ନମସ୍କାର ଫ୍ରେଣ୍ଡସ୍, ମୁଁ ପ୍ରକାଶ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଫାଷ୍ଟଟେକ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଗୋଟେ HP ଲ୍ୟାପଟପ୍ର ଅନବକ୍ସିଂ କରିକି ଦେଖେଇବି। ତ ଆପଣମାନେ ଦେଖିପାରୁଥିବେ ଏବଂ ଏହାର ରିଭ୍ୟୁ ଦେବି। ତ ଫ୍ରେଣ୍ଡସ୍, ଏହି HP ଲ୍ୟାପଟପ୍ର ମଡେଲ ନମ୍ବର ହେଉଛି CS3006TX। ତ ଆପଣମାନେ ଯଦି ସର୍ଚ୍ଚ କରି ଜାଣିବାକୁ ଚାହୁଁଛନ୍ତି, ତାହେଲେ ଜାଣିପାରିବେ, କିନ୍ତୁ ଆପଣମାନଙ୍କୁ ୟୁଟ୍ୟୁବରେ ଏହାର କୌଣସି ଭିଡ଼ିଓ ମିଳିବ ନାହିଁ। ପ୍ରଥମ ଥର ପାଇଁ ମୁଁ ଏହାର ଭିଡ଼ିଓ ବନାଉଛି ଆଣ୍ଡ ଯାହାକି ମୋତେ ଲାଗୁଛି ଏହା ପ୍ରଥମ ଥର ପାଇଁ ମୁଁ ନେଇଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ ଏଥିରେ ଆପଣଙ୍କୁ କ'ଣ ସବୁ ମିଳୁଛି। ଚାଲନ୍ତୁ, ବର୍ତ୍ତମାନ ମୁଁ ଆପଣଙ୍କୁ ଅନବକ୍ସିଂ କରିକି ଦେଖେଇ ଦେଉଛି। ତ ତା ପୂର୍ବରୁ ମୁଁ ଆପଣଙ୍କୁ ଏଠାରେ ଓଭରଭ୍ୟୁ ଦେଖେଇ ଦେଉଛି, ଯାହାକି ଏହାର ଡବା ବକ୍ସ ଉପରେ କ'ଣ ଦେଇଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ ଏଠାରେ ଯାହାକି ଏଠାରେ ଦେଖିବାକୁ ମିଳୁଛି, Microsoft Office Home and Student ଏଠାରେ ଆପଣଙ୍କୁ ମିଳିଯାଉଛି। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ ଯାହାକି ୟୁଜର ଦିଆଯାଇଛି। ତାପରେ ଏଠାରେ ଗୋଟେ ଇଣ୍ଟେଲ ଇନସାଇଡ୍ ଦିଆଯାଇଛି। ତ ଇଣ୍ଟେଲର ଅଟେ, ଏଠାରେ ଆପଣମାନେ ଦେଖିପାରୁଥିବେ, କିନ୍ତୁ ସେଠାରେ ଦେଖି ହେଉନଥିବ। ତ ଫ୍ରେଣ୍ଡସ୍, ଏଠାରେ ଦେଖନ୍ତୁ, ତାପରେ ଏଠାରେ ଯାହାକି ତାର ମଡେଲ ନମ୍ବର ଦିଆଯାଇଛି, ଯାହାକି HP Pavilion laptop 15 CS3006TX। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ ଯାହାକି i5 10th ଜେନେରେସନର ଏହି ଲ୍ୟାପଟପ୍ ଅଟେ। ତାପରେ ଦେଖନ୍ତୁ, ଏଥିରେ ଆପଣଙ୍କୁ ମିଳିଯାଉଛି 1 TB hard drive। ତାପରେ ଦେଖନ୍ତୁ, ଆପଣଙ୍କୁ ମିଳୁଛି ଏଥିରେ 256 GB SSD, ଯାହାକି ଏଠାରେ ଆପଣଙ୍କୁ ସଲିଡ୍ ଷ୍ଟେଟ୍ ଡ୍ରାଇଭ୍ ମିଳିଯାଉଛି ଆଣ୍ଡ 8 GB RAM ଅଛି। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ 8 GB RAM ଅଛି। ତ ଯାହାକି DDR4 RAM ଏଠାରେ ଆପଣଙ୍କୁ ଦେଖିବାକୁ ମିଳିବ। ତାପରେ ଏଥିରେ କୌଣସି ନୋ ଅପ୍ଟିକାଲ ଦିଆଯାଇଛି, ଯାହାକି ଡ୍ରାଇଭ୍ ନାହିଁ। ତାପରେ ଏଥିରେ ୱିଣ୍ଡୋ 10 ଅଛି ଫ୍ରେଣ୍ଡସ୍, ୱିଣ୍ଡୋ 10 ଅଛି। ତ ଏଠାରେ ଆପଣଙ୍କୁ ଦେଖାଯାଉଛି। ତାପରେ ଏଠାରେ ଦେଖନ୍ତୁ, 15.6 FHDର ଡିସପ୍ଲେ, LED display ଦିଆଯାଇଛି ଆଣ୍ଡ ଏନଭିଡିଆ 2 GB graphics ଦିଆଯାଇଛି, ଯାହାକି ଏନଭିଡିଆ ଗ୍ରାଫିକ୍ସ ଆପଣଙ୍କୁ ଏଥିରେ ଦେଖିବାକୁ ମିଳିବ। ଯଦି ଆପଣ ଭିଡ଼ିଓ ଏଡିଟିଂ କରୁଛନ୍ତି କିମ୍ବା ଆପଣ ଯାହାକି ଗେମିଂ କରୁଛନ୍ତି, ତାହେଲେ ଏଥିରେ ଆପଣ କରିପାରିବେ। ତା ତଳେ ଫ୍ରେଣ୍ଡସ୍, ଏଠାରେ ଆପଣଙ୍କୁ ୱିଣ୍ଡୋ 10 ଦେଖିବାକୁ ମିଳିବ ଆଣ୍ଡ ଏଠାରେ ଆପଣଙ୍କୁ HP branding ଦେଖିବାକୁ ମିଳିବ। ତ ଫ୍ରେଣ୍ଡସ୍, ଦେଖନ୍ତୁ ଏହିଭଳି ଅଛି, ଯାହାକି ନଭେମ୍ବର 2019ରେ ଏହି ଲ୍ୟାପଟପ୍ଟି ଆସିଥିଲା। ଏଠାରେ ଦେଖିପାରୁଥିବେ, ଯାହାକି ପ୍ରଥମ ଥର ପାଇଁ, ଯାହାକି ଏହାର ରିଟେଲ ପ୍ରାଇସ୍ ଯାହାକି ମ୍ୟାକ୍ସିମମ୍ ଯାହାକି 72,990 ଟଙ୍କା ଲେଖା ହୋଇଛି। କିନ୍ତୁ ମୁଁ କେତେ ଟଙ୍କା ଦେଇଥିଲି ଏବଂ କିଣିଥିଲି, ଚାଲନ୍ତୁ ବର୍ତ୍ତମାନ ଜାଣିନେବା। ତ ଆଉ ଏହି ବକ୍ସଟିକୁ ଖୋଲି ନେବା। ତ ଫ୍ରେଣ୍ଡସ୍, ଚାଲନ୍ତୁ ବର୍ତ୍ତମାନ ଏହି ବକ୍ସଟିକୁ ଖୋଲିକି ଦେଖିବା। ତ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଘଣ୍ଟି ଚିହ୍ନ ଉପରେ କ୍ଲିକ୍ କରି ଅଲ୍ ଉପରେ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ କି ଯେତେବେଳେ ନୂଆ ଭିଡ଼ିଓ ଅପଲୋଡ଼ କରିବି ଆପଣମାନେ ଦେଖିପାରିବେ ସର୍ବପ୍ରଥମେ। ସୋ ଫ୍ରେଣ୍ଡସ୍, ଚାଲନ୍ତୁ ବ୍ୟାକ୍ କ୍ୟାମେରା କରିନେବା ଆଣ୍ଡ ଏହି ଲ୍ୟାପଟପ୍ଟିକୁ ଅନବକ୍ସିଂ କରିକି ଦେଖିବା। ଫ୍ରେଣ୍ଡସ୍, ଏହି ଲ୍ୟାପଟପ୍ଟିକୁ ମୁଁ ଅଫଲାଇନ୍ ସପ୍ରୁ କିଣିଥିଲି, ଯାହାକି ଗତକାଲି ମୁଁ ରାୟପୁର ଯାଇଥିଲି ଏବଂ ଯାହାକି ଏହି ଲ୍ୟାପଟପ୍ଟିକୁ ଆଣିଥିଲି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଅନଲାଇନ୍ରେ ମଧ୍ୟ ଆପଣଙ୍କୁ ମିଳିଯିବ, କିନ୍ତୁ କେହି ମଧ୍ୟ ଏହାକୁ ରେଟିଂ କରିନାହାନ୍ତି, ସେଥିପାଇଁ ମୁଁ ଅନଲାଇନ୍ରୁ କିଣିଲି ନାହିଁ। ତ ମୁଁ ଅନଲାଇନ୍ରୁ କିଣିବାକୁ ଚାହୁଁଥିଲି, ଯାହାକି CS20082TX ଏହି ମଡ଼େଲଟି କିଣିବାକୁ ଚାହୁଁଥିଲି, କିନ୍ତୁ ତାହା ଦୋକାନରେ ନଥିଲା। ତ ସେଥିପାଇଁ ମୁଁ ଏହି ମଡ଼େଲଟି ଆଣିଲି। ତ ଫ୍ରେଣ୍ଡ, ଦେଖନ୍ତୁ ଏହା ସାଥିରେ ମୋତେ କ'ଣ କ'ଣ ଦେଇଛି। ତ ଦେଖନ୍ତୁ, ଯେତେବେଳେ ମୁଁ ଏହି HP ଲ୍ୟାପଟପ୍ଟିକୁ କିଣିବାକୁ ଗଲି, ତ ମୋତେ ଯାହାକି ୱାୟାରଲେସ୍ ଯାହାକି ଏହା ସହିତ ଗୋଟେ ମାଉସ୍ ଦିଆଯାଇଛି। ତ ଦେଖିପାରୁଥିବେ, ତ ଏହାର ପ୍ରାଇସ୍ ମଧ୍ୟ ଅଛି, ଯାହାକି 600 ଟଙ୍କା। ତାପରେ ଫ୍ରେଣ୍ଡସ୍, ଦେଖନ୍ତୁ ଏଠାରେ ଆପଣଙ୍କୁ ଗୋଟିଏ ଯାହାକି NPAVର ଆଣ୍ଟିଭାଇରସ୍, ଯାହାକି ନେଟ୍ ପ୍ରୋଟେକ୍ଟର ମିଳିଯାଉଛି, ଏହା ସହିତ ଦିଆଯାଇଛି। ତା ସହିତ ଗୋଟେ HPର ଗୋଟେ ବହୁତ ଭଲ ବ୍ରାଣ୍ଡିଂ ବେଗ୍ ଦେଖିବାକୁ ମିଳିବ। ତ ଦେଖନ୍ତୁ, ଆପଣଙ୍କୁ ଏହିଭଳି ଗୋଟେ ବ୍ରାଣ୍ଡିଂ ବେଗ୍ ମଧ୍ୟ ଦେଖିବାକୁ ମିଳିବ, ଯାହାକି ଆପଣଙ୍କୁ ଦେଇଦେବେ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ତ ଏହି ବ୍ୟାଗ୍ଟି ଆପଣଙ୍କୁ ଏଭଳି ଦେଖିବାକୁ ମିଳିବ। ଫ୍ରେଣ୍ଡସ୍, ଏହି HP ଲ୍ୟାପଟପ୍ର ମଡ଼େଲ ନମ୍ବର ହେଉଛି HP Pavilion CS3006TX। ଏଥିରେ ଆପଣଙ୍କୁ ଯାହାକି ମିଳିଯାଉଛି 15.6 ଇଞ୍ଚର ଡିସପ୍ଲେ ଏଥିରେ ଆପଣଙ୍କୁ ଦେଖିବାକୁ ମିଳିବ, ଯାହାକି ଫୁଲ୍ HD display ଆପଣଙ୍କୁ ଏଥିରେ ମିଳିଯାଉଛି। ତାପରେ ଫ୍ରେଣ୍ଡସ୍, ଏଥିରେ ଆପଣଙ୍କୁ 8 GB RAM ଦେଖିବାକୁ ମିଳିବ, ଯାହାକି DDR4 RAM ଆପଣଙ୍କୁ ଏଥିରେ ମିଳିଯିବ, ଯାହାକି i5 10th ଜେନେରେସନ୍ର ଏହି ଲ୍ୟାପଟପ୍ଟି ଅଟେ। i5 10th ଜେନେରେସନ୍ର ଲ୍ୟାପଟପ୍ ଅଟେ। ତ ଫ୍ରେଣ୍ଡସ୍, ଏଥିରେ ଆପଣଙ୍କୁ ଯାହାକି 8 GB RAM, 1 TB hard disk drive, ତା ସହିତ 256 GB SSD ଦେଖିବାକୁ ମିଳିବ। ତ ଫ୍ରେଣ୍ଡସ୍, ଏଥିରେ ଆପଣଙ୍କୁ 2 GB ଏନଭିଡିଆ ଗ୍ରାଫିକ୍ସ ଦିଆଯାଇଛି ଆଣ୍ଡ ଯାହାକି ୱିଣ୍ଡୋ 10 ଯାହାକି ଏଥିରେ ଆପଣଙ୍କୁ ଦିଆଯାଇଛି। ସୋ ଚାଲନ୍ତୁ, ବର୍ତ୍ତମାନ ଏହି ଲ୍ୟାପଟପ୍ଟିକୁ ମୁଁ ଆପଣଙ୍କୁ ଦେଖାଇ ଦେଉଛି। ତ ଯେତେବେଳେ ଆପଣ ଏହି ଲ୍ୟାପଟପ୍ଟିକୁ ଓପନ୍ କରିକି ଦେଖିବେ, ତ ଏହାର ଉପର ପଟେ ଆପଣଙ୍କୁ ଏହିଭଳି HP branding ମିଳିଯିବ। ଆଣ୍ଡ ଏଠାରେ ଫ୍ରେଣ୍ଡସ୍, ଏହାର ଯେଉଁ ଫିନିଶ୍ କରାଯାଇଛି, ମ୍ୟାଟ୍ ଫିନିଶ୍, ବହୁତ ସୁନ୍ଦର ଆଣ୍ଡ ବହୁତ ଲୁକ୍ ଭଲ ଲାଗୁଛି ଆଣ୍ଡ ଦେଖିବାକୁ ମଧ୍ୟ ବହୁତ ସୁନ୍ଦର ଲାଗୁଛି। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ଯାହାକି କେତେ ସୁନ୍ଦର ଏଠାରେ ଆପଣଙ୍କୁ ଦେଖିବାକୁ ମିଳୁଥିବ। ଆଣ୍ଡ ଏହା ବହୁତ ଯାହାକି ସ୍ଲିମ୍ ଅଛି, ତ ଆଉ ବହୁତ ଓଜନ ବି ନାହିଁ, 1.85 kilograms ଏହାର ଓଜନ ଅଛି। ତ ଫ୍ରେଣ୍ଡ, ଦେଖନ୍ତୁ, ଯଦି ଏପଟେ ମୁଁ ଆପଣମାନଙ୍କୁ ଦେଖେଇବି, ତ ଦେଖନ୍ତୁ ଏଠାରେ ଆପଣଙ୍କୁ ମିଳିଯାଉଛି ପ୍ରଥମେ।
ଯାହାକି ଏଠାରେ ଚାର୍ଜ କରିବା ପାଇଁ ଯାହାକି ପଏଣ୍ଟଟି ମିଳିଯାଉଛି, ଯାହାକି ଚାର୍ଜର ପିନ୍, ଏଠାରେ ଆପଣ ପାୱାର ସପ୍ଲାଏ କରିପାରିବେ। ତାପରେ ଏଠାରେ ଆପଣଙ୍କୁ USB port ଦୁଇଟି ମିଳିଯାଉଛି ଫ୍ରେଣ୍ଡସ୍। ଏଠାରେ ଆପଣ USB port ଲଗେଇ ପାରିବେ। ତାପରେ ପାୱାର ଆଉଟ୍ ଏଠାରେ ଆପଣଙ୍କୁ ଗୋଟେ ଅପସନ୍ ମିଳିଯାଉଛି, ଯାହାକି ଏଠାରେ ଆପଣଙ୍କୁ ଦେଖିବାକୁ ମିଳିବ। ତାପରେ ଫ୍ରେଣ୍ଡସ୍ ଦେଖନ୍ତୁ, ଏ ପାଖରେ ଆପଣଙ୍କୁ ଯାହାକି ଯେଉଁ କ୍ୟାମେରାର SD card ଥାଏ, ଚିପ୍ସ ବା ମେମୋରି କାର୍ଡ଼ ଥାଏ, ତାହାକୁ ଏଠାରୁ ଆପଣ ଇନସର୍ଟ କରିପାରିବେ। ତ ଏପଟେ ଆପଣଙ୍କୁ ଏହିଭଳି ଦେଖିବାକୁ ମିଳିବ। ତାପରେ ଫ୍ରେଣ୍ଡସ୍ ଦେଖନ୍ତୁ, ପଛପଟେ ଆପଣଙ୍କୁ ଯାହାକି ଏହିଭଳି ଦେଖିବାକୁ ମିଳିବ। ତ ଦେଖନ୍ତୁ, ଏପଟେ ଯାହାକି ଇୟରଟି ବାହାରିବ ଆଣ୍ଡ ଏଠାରେ ଆପଣଙ୍କୁ HP pavilion ଦେଖିବାକୁ ମିଳିବ। ଆଣ୍ଡ ଏହା ଆଡ଼ଜଷ୍ଟ ହେବା ପାଇଁ ଯାହାକି ତଳେ ଯେତେବେଳେ ଆପଣ ରଖିବେ କିମ୍ବା ଟେବୁଲରେ ରଖିବେ, ତାହା ଏହା ହେବା ପାଇଁ ଏହିଭଳି ଯାହାକି କଟିଂ ଏହିଭଳି ଦିଆଯାଇଛି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏହା ବହୁତ ଭଲ ଅଛି। ତ ଦେଖନ୍ତୁ, ଏଠାରେ ଆପଣଙ୍କୁ ମିଳିଯାଉଛି HDMI port. ତ HDMI port ଏଠାରେ ଆପଣଙ୍କୁ ଦେଖିବାକୁ ମିଳିବ। ତାପରେ ଆପଣଙ୍କୁ ଏଠାରେ ଇଥରନେଟ୍ ଆପଣଙ୍କୁ ଦେଖିବାକୁ ମିଳିବ, ଯାହାକି ଆପଣ ଇଣ୍ଟରନେଟ୍ କନେକ୍ସନ୍ ଦେଇପାରିବେ। ଆଉ ଏଠାରେ USB type cable ଆପଣ ଇନପୁଟ୍ କରିପାରିବେ ଆଣ୍ଡ ଗୋଟେ ବ୍ଲିଙ୍କିଂ ଲାଇଟ୍ ଦିଆଯାଇଛି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏଠାରେ ଯାହାକି ଆପଣଙ୍କୁ 3.5 mm audio jack ଦେଖିବାକୁ ମିଳିଯାଉଛି, ଯାହାକି ଆପଣ ଅଡ଼ିଓ ଶୁଣିପାରିବେ କିମ୍ବା ଆପଣ ଯାହାକି ମାଇକ୍ଟି ଇନସର୍ଟ କରିପାରିବେ, ଲଗେଇ ପାରିବେ। ତ ଫ୍ରେଣ୍ଡସ୍, ଏହା ତ ଥିଲା ଏହାର ଓଭର ଯାହାକି ଉପରେ। ତ ଚାଲନ୍ତୁ, ବର୍ତ୍ତମାନ ଏହାର ଭିତରକୁ ଯାଇକି ଆପଣମାନେ ଯାହାକି ଏହି ଲ୍ୟାପଟପ୍ଟିକୁ ଦେଖିନେବା। ତ ଆମେ ତ ଭିତରକୁ ଯାଇପାରିବାନି ଲ୍ୟାପଟପ୍ର, ଯାହାକି ଏହାର କେମିତି ଅଛି ମୁଁ ଆପଣଙ୍କୁ ଦେଖାଇ ଦେଉଛି। ତ ଏହି ଲ୍ୟାପଟପ୍ଟିକୁ ଯେତେବେଳେ ଓପନ୍ କରିବେ ଫ୍ରେଣ୍ଡସ୍, ତ ଦେଖନ୍ତୁ ଏଠାରେ ଆପଣଙ୍କୁ କ'ଣ ସବୁ ମିଳିଯାଉଛି। ତ ଏହାର ଡିସପ୍ଲେ କଥା ମୁଁ ଆପଣଙ୍କୁ କହୁଥିଲି ଫ୍ରେଣ୍ଡସ୍। ତ ଦେଖନ୍ତୁ, ଏଠାରେ ଡିସପ୍ଲେ ଯେଉଁ ଅଛି, ତ ଆପଣମାନଙ୍କୁ ମୁଁ କହିଦେଉଛି। ତ ଏହାର ଯେଉଁ ଡିସପ୍ଲେ ଅଛି, ତ ଫୁଲ୍ HD display ଅଟେ। ତ ଯାହାକି 1920 into 1080p ଆପଣଙ୍କୁ ମିଳିଯିବ। ତ ଏଠାରୁ ଆପଣମାନେ ଦେଖିପାରିବେ। ତ ଫ୍ରେଣ୍ଡ ଦେଖନ୍ତୁ, ମୁଁ ଆପଣଙ୍କୁ 1920 into 1080p full HD କହିଦେଇଛି। ତ HP brand ଅଟେ, ଏହା HP brand ଅଟେ। ତ ଫ୍ରେଣ୍ଡସ୍, ଏଥିରେ ଆପଣଙ୍କୁ HP Pavilion ଅଟେ ଫ୍ରେଣ୍ଡସ୍। ତ ଦେଖନ୍ତୁ, ଏଥିରେ ଆପଣଙ୍କୁ ମିନେରାଲ ସିଲଭର କଲର୍ ଆପଣଙ୍କୁ ଦେଖିବାକୁ ମିଳିଯାଉଛି। ତ ଦେଖିପାରୁଥିବେ, ତ ଏହାର କିବୋର୍ଡ଼ ମଧ୍ୟ ବହୁତ ଭଲ ଅଛି। ତ ଫ୍ରେଣ୍ଡସ୍, ଏହା ଯାହାକି 15.6 ଇଞ୍ଚର ଡିସପ୍ଲେ ମୁଁ ଆପଣଙ୍କୁ ଅଲରେଡ଼ି କହିସାରିଛି, ତ ଆପଣମାନେ ଦେଖିପାରୁଥିବେ। ତ ଓପନ୍ କରିକି ମଧ୍ୟ ମୁଁ ଆପଣଙ୍କୁ ଦେଖେଇବି। ତ ଏଥିରେ ଫ୍ରେଣ୍ଡସ୍, ଆପଣଙ୍କୁ ଯାହାକି i5 core ଦେଖିବାକୁ ମିଳିବ, 1 ଗିଗା ହର୍ଜର ପ୍ରୋସେସର ଦିଆଯାଇଛି, କିନ୍ତୁ ତାହାର ଟିକେ ବେଟର୍ କରିବା ଦରକାର, ଯାହାକୁ 1.6 ଦେଇଥିଲେ ଭଲ ହୋଇଥାନ୍ତା। ତ ଏଥିରେ ଆପଣଙ୍କୁ ଯାହାକି ର୍ୟାମ୍ ସାଇଜ୍ ଆପଣଙ୍କୁ 8 GB RAM ମିଳିଯାଉଛି, DDR4 RAM, 1 TB hard disk drive ମିଳୁଛି ଆଣ୍ଡ ହାଇବ୍ରିଡ୍ ଡ୍ରାଇଭ୍ ମଧ୍ୟ ମିଳୁଛି। ତ ଏଥିରେ ଆପଣଙ୍କୁ NVIDIA MX 250 ଯାହାକି ଗ୍ରାଫିକ୍ସ ଦେଖିବାକୁ ମିଳୁଛି, ଯାହାଫଳରେ କି ଆପଣ ଭିଡ଼ିଓ ଏଡ଼ିଟିଂ କରିପାରିବେ କିମ୍ବା ଆପଣ ଯାହାକି ସବୁକିଛି କରିପାରିବେ। ତ ଫ୍ରେଣ୍ଡସ୍, ଏଥିରେ ଆପଣଙ୍କୁ ୱାଇଫାଇ, ବ୍ଲୁଟୁଥ୍ ଯାହାକି V5 ମିଳିଯାଉଛି। ତାପରେ ଆପଣଙ୍କୁ ଯାହାକି ନମ୍ବର ଅଫ୍ USB 3 ଯାହାକି ତିନୋଟି ଆପଣଙ୍କୁ ଦେଖିବାକୁ ମିଳିବ, ଯାହାକି ନମ୍ବର ଅଫ୍ HDMI ଗୋଟିଏ, ତାପରେ ନମ୍ବର ଅଫ୍ ଅଡ଼ିଓ ଆଉଟପୁଟ୍ ଗୋଟିଏ ଦିଆଯାଇଛି, ନମ୍ବର ଅଫ୍ ଇଥରନେଟ୍ ପୋର୍ଟ ଗୋଟିଏ ଦିଆଯାଇଛି, ନମ୍ବର ଅଫ୍ ମାଇକ୍ରୋଫୋନ୍ ଗୋଟିଏ ଦିଆଯାଇଛି। ତ ଏଥିରେ ଆପଣଙ୍କୁ ଅପ୍ଟିକାଲ ଡ୍ରାଇଭ୍ ଦେଖିବାକୁ ମିଳିବ ନାହିଁ ଆଣ୍ଡ ୱିଣ୍ଡୋ 10 ଦିଆଯାଇଛି। ତ ଏଥିରେ ଯାହାକି pre installed Microsoft Office Home and Student 2019 and Alexa built ଅଛି। ତ ଏଥିରେ ଆପଣଙ୍କୁ ଏଲେକ୍ସା ମଧ୍ୟ ଦେଖିବାକୁ ମିଳିବ। ତ ଆପଣ ଯାହାକି ଏଲେକ୍ସା ଚଳେଇ ପାରିବେ। ତ ଫ୍ରେଣ୍ଡସ୍, ଏଥିରେ ଯାହାକି ଥ୍ରୀ ସେଲ୍ ଅଛି, ତ ତିନୋଟି ସେଲ୍ ଅଛି। ତ ଏଥିରେ ଆପଣଙ୍କୁ ତିନୋଟି ସେଲ୍ ଦିଆଯାଇଛି। ତ ଲିଥିୟମ୍ ବ୍ୟାଟେରୀ ଯାହାକି 50 ଗ୍ରାମର ଏଠାରେ ଆପଣଙ୍କୁ ଦେଖିବାକୁ ମିଳିବ। ସୋ ବର୍ତ୍ତମାନ ଚାଲନ୍ତୁ, ତ ଆପଣ ଦେଖିନେଲେ, ସବୁକିଛି ଜାଣିନେଲେ, ତ ବର୍ତ୍ତମାନ ଏହି ଲ୍ୟାପଟପ୍ଟିକୁ ଓପନ୍ କରିକି ଚଳେଇକି ଦେଖିବା। ତ ଫ୍ରେଣ୍ଡସ୍, ଏଠାରେ ମୁଁ ଆପଣଙ୍କୁ ପାଖକୁ ନେଇକି ଦେଖେଇ ଦେଉଛି। ତ ବ୍ଲର୍ ଦେଖାଯାଉଛି। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ ଆପଣଙ୍କୁ ଯାହାକି ପାୱାର ଅନ୍ କରିବା ପାଇଁ ଦିଆଯାଇଛି ଆଣ୍ଡ ତଲେ ଆପଣଙ୍କୁ ଏଠାରେ ଗୋଟେ ବ୍ରାଣ୍ଡିଂ ଦିଆଯାଇଛି HPର ଆଣ୍ଡ ଏଠାରେ ଆପଣଙ୍କୁ ସ୍ପିକର ଦିଆଯାଇଛି। ତ ସ୍ପିକରଟିକୁ ମୁଁ ଆପଣଙ୍କୁ ସାମ୍ନାକୁ ନେଇକି ଦେଖେଇ ଦେଉଛି, ତ ଆପଣମାନେ ଦେଖି ନିଅନ୍ତୁ। ସୋ ଫ୍ରେଣ୍ଡସ୍, ଏଠାରେ ଦେଖନ୍ତୁ, ଯାହାକି ବ୍ଲର୍ ହୋଇଯାଉଛି, ତ ତାହା ହେଉଛି ସ୍ପିକର। ତ ସେହି ସ୍ପିକରଟି ହେଉଛି B&O speaker, B&O speaker। ତ ଏଠାରେ ଆପଣଙ୍କୁ B&O speaker ଦେଖିବାକୁ ମିଳୁଛି, ଆଟମ୍ର ସ୍ପିକର ଦେଖିବାକୁ ମିଳୁନାହିଁ। ତ ଫ୍ରେଣ୍ଡସ୍, ଏଠାରେ ଏହାର ଯାହାକି କିପ୍ୟାଡ଼୍ ଯଦି କଥା କହିବା, ବହୁତ ସ୍ମୁଥ୍ ଅଛି। ତ ଏଠାରେ ଯାହାକି ନମ୍ବର ପ୍ୟାଡ଼୍ ମଧ୍ୟ ଅଲଗା ଦିଆଯାଇଛି, ନ୍ୟୁମେରିକ୍ ପ୍ୟାଡ଼୍ ତ ଏଠାରେ ଆପଣଙ୍କୁ ଅଲଗା ଦେଖିବାକୁ ମିଳିବ। ତାପରେ ଏହା ଆପଣଙ୍କୁ ଏଠାରେ ଦେଖିବାକୁ ମିଳିବ ଯାହାକି ଏଠାରେ ପ୍ୟାଡ଼୍। ତ ଏଠାରେ ଆପଣ ଯାହାକି ମଲ୍ଟିଟାସ୍କିଂ ଯାହାକି କରିପାରିବେ। ତ ଫ୍ରେଣ୍ଡସ୍, ଏଠାରେ ଆପଣ ଯାହାକି ସବୁ ଗେସ୍ଚର୍ ଏଠାରୁ ଆପଣ କରିପାରିବେ। ଜୁମ୍, ଜୁମ୍ ଇନ୍, ଏରୋ ସବୁକିଛି ଆପଣ ଏମିତି ଏମିତି ବୁଲେଇ ପାରିବେ। ତ ଏପଟେ ଫ୍ରେଣ୍ଡସ୍ ଦେଖନ୍ତୁ, ଆପଣଙ୍କୁ ଦିଆଯାଇଛି ଯାହାକି ମାଇକ୍ରୋସଫ୍ଟ ଅଫିସ୍, ଯାହାକି ଏଠାରେ ଆପଣଙ୍କୁ ଦିଆଯାଇଛି। ତାପରେ କୋର୍ i5 ଦିଆଯାଇଛି ଆଣ୍ଡ ଏନଭିଡ଼ିଆ ଗ୍ରାଫିକ୍ସ ଏଠାରେ ଆପଣଙ୍କୁ ଦେଖିବାକୁ ମିଳିଯାଉଛି ଆଣ୍ଡ B&O speaker ପାଇଁ ଏହା ଦିଆଯାଇଛି। ତ ଫ୍ରେଣ୍ଡସ୍, ଏପଟେ ଯଦି କଥା କହିବା, ତ ଦେଖନ୍ତୁ, ଏଠାରେ ଆପଣଙ୍କୁ ତାଙ୍କର କଣ୍ଟାକ୍ଟ ନମ୍ବର ମିଳିଯାଉଛି ଆଣ୍ଡ ପଭିଲିୟନ୍ ଦେଖାଯାଉଛି। ତ ଚାଲନ୍ତୁ ବୁଟ୍ ଅନ୍ କରିକି ଦେଖିବା କେତେ ସ୍ପିଡ଼ ଅଛି, ମୁଁ ଆପଣଙ୍କୁ ଦେଖାଇ ଦେଉଛି। ତ ପାୱାର ଅନ୍ ଗୋଟିଏ କ୍ଲିକ୍ରେ। ଆଉ ଗୋଟେ କଥା ଫ୍ରେଣ୍ଡସ୍, ଏଥିରେ ଯାହାକି ବ୍ୟାକଲିଟ୍ କିବୋର୍ଡ଼ ଆପଣଙ୍କୁ ମିଳିଯାଉଛି, ଯାହାକି ଆପଣ ରାତିରେ ମଧ୍ୟ ଚଳାଇ ପାରିବେ। ତ ଦେଖନ୍ତୁ କେତେ ଫାଷ୍ଟ ଅଛି, ଯାହାକି SSD 256 GB ଥିବା ଯୋଗୁଁ ବହୁତ ଫାଷ୍ଟ ଚାଲୁଛି। ତ ଆପଣମାନେ ଦେଖିପାରୁଥିବେ। ତ ଆପଣମାନଙ୍କୁ ମୁଁ ଦେଖାଇ ଦେଉଛି। ତ ଫ୍ରେଣ୍ଡସ୍, ଚାଲନ୍ତୁ ବର୍ତ୍ତମାନ ଦେଖିନେବା। ତ ମୁଁ ଏଠାରେ ଲଗ୍ଇନ୍ କରିନେଉଛି ପାସୱାର୍ଡ଼। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ ମୁଁ ଲଗ୍ଇନ୍ କରିକି ଆପଣଙ୍କୁ ଦେଖାଇ ଦେଉଛି। ତ ଦେଖିପାରୁଥିବେ, ଏହାର ପୁରାପୁରି ବହୁତ ଭଲ ଭ୍ୟୁ ଆସିଯାଉଛି। ତ ଏଠାରୁ ଆପଣମାନେ ଦେଖିପାରୁଥିବେ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ମୋର ଫଟୋଟି ମଧ୍ୟ ଦେଖାଇ ଦେଉଛି ଆପଣମାନଙ୍କୁ, କେମିତି ମୁଁ ଏଠାରେ ଭିଡ଼ିଓ ସୁଟିଂ କରୁଛି। ତ ଆପଣମାନେ ଦେଖି ନିଅନ୍ତୁ। ସୋ ଏ ହେଉଛି ମୁଁ ଘରେ ବସିଛି ଆଣ୍ଡ ଯାହାକି ଏଠାରେ ଭିଡ଼ିଓ ଆପଣମାନଙ୍କ ସାମ୍ନାରେ ବନାଉଛି। ତ ଏହାର କ୍ୟାମେରା ଏହିଭଳି ଆସିଥାଏ। ତ ବିନା ଲାଇଟ୍, ବର୍ତ୍ତମାନ ଘରେ ଲାଇଟ୍ କନେକ୍ସନ୍ କରିନାହୁଁ, ତ ସେଥିପାଇଁ ଏହିଭଳି ଦେଖାଯାଉଛି। ଏହା ହେଉଛି Redmi Note 7 Pro mobile and ମୁଁ ଆପଣମାନଙ୍କ ସାମ୍ନାରେ ବସିକି ଏହି ଭିଡ଼ିଓଟି ବନାଉଛି। ତ ତାହା ଅଛି ଆମ କ୍ଷେତ ଖଳା ଅଛି ସିଆଡ଼େ, ତ ଆପଣମାନେ ଦେଖିପାରୁଥିବେ। ତ ଏମିତି ଆପଣଙ୍କୁ ଦେଖିବାକୁ ମିଳିବ। ତ ଏମିତି ସ୍ମୁଥ୍ ସ୍ମୁଥ୍ କରିଥାଏ। ତ ଏହା ହେଉଛି ମୋର ଟ୍ରାଇପୋଡ଼, ମୁଁ ଆପଣଙ୍କୁ ଦେଖାଇ ଦେଉଛି। କୌଣସି ମାଇକ୍ ଏଥିରେ ଇନଷ୍ଟଲ୍ କରିନାହିଁ। ତ ମୋ ପଛପଟେ କ'ଣ ଅଛି ଆପଣମାନେ ଜାଣିପାରୁଥିବେ, ଯାହାକି ଗୋଟେ ଏଠାରେ କୁଲା ଅଛି। ତ ଆପଣମାନେ ଦେଖିନିଅନ୍ତୁ। ସୋ ଫ୍ରେଣ୍ଡସ୍, ଏଇ ଥିଲା ଯାହାକି HP pavilion ସିରିଜ୍ର ଯାହାକି CS3006TXର ରିଭ୍ୟୁ ମୁଁ ଆପଣଙ୍କୁ ଦେଇଦେଇଛି। ତ ରିଭ୍ୟୁ ତ ବର୍ତ୍ତମାନ ମୁଁ ଆପଣଙ୍କୁ ଦେଇପାରିବିନି, କାହିଁକିନା ଫ୍ରେଣ୍ଡସ୍, ଯଦି ରିଭ୍ୟୁ ଦେବି, ମୁଁ ଚଳେଇ ନାହିଁ, ଆଜି ହିଁ ଆଣିଛି, ତ ସେଥିପାଇଁ ମୁଁ ଆପଣଙ୍କୁ ରିଭ୍ୟୁ ଦେଇପାରିବିନି। କିଛି ଦିନ ଗଲା ପରେ ମୁଁ ଏହାକୁ ପୁରାପୁରି କେମିତି ଚାଲୁଛି, କ'ଣ କ'ଣ ହେଉଛି, ସେସବୁ ମୁଁ ଆପଣଙ୍କୁ ଡିଟେଲ୍ସ ଭାବରେ କହିବି। ସବୁକିଛି ଇନଷ୍ଟଲ୍ କରିସାରିଲା ପରେ ହିଁ ଜଣାପଡ଼ିବ। ତାପରେ ସବୁକିଛି କାମ କରିସାରିଲା ପରେ ହିଁ କେମିତି ଚାଲୁଛି, ସେସବୁ ମୁଁ ଆପଣଙ୍କୁ ନେକ୍ସଟ ଭିଡ଼ିଓରେ ବତେଇଦେବି। ତ ଏହା ହେଉଛି ୟୁଟ୍ୟୁବ୍ର ପ୍ରଥମ ଭିଡ଼ିଓ, ଯାହାକି ଆପଣମାନେ ହିନ୍ଦୀରେ କିମ୍ବା ଯେକୌଣସି ଲାଙ୍ଗୁଏଜରେ ଆପଣଙ୍କୁ CS3006TXର ଭିଡ଼ିଓ ଆପଣଙ୍କୁ ଦେଖିବାକୁ ମିଳିବ ନାହିଁ। ସେଥିପାଇଁ ଏହା ଭ୍ୟୁ ଯାଉ କି ନ ଯାଉ, ମୁଁ ଭିଡ଼ିଓ ବନେଇଦେବି ଭାବିଲି ଆଣ୍ଡ ଏହି ଭିଡ଼ିଓଟି ବନେଇଦେଲି।